ମୁଁ ତ ଅଣବାପୁଆ, ମୁଁ ତ ବାପାକୁ ତୁ ଘୋରି ଘୋଟି ଚକଟିକିରି ପିଇ ଦେଇଛି। ଏ ଅଂଶୁ, ଏ ତୋ ଗୋଟେ ଲାଜ ସରମ ନାହିଁ, ତୋ ବୋପାର ନାହିଁ, ତୋର ବି ସେଇଆ। ହଉ ହେଲା, ଆଉ କିଛି ସମୟ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ପ୍ରମାଣଟା ମିଳିଯିବ।
କି ପ୍ରମାଣ କରିବେ ମାମୁଁ? କି ପ୍ରମାଣ କରିବେ? ମୋ ବାବା ହଉଛନ୍ତି କୋଟିକରେ ଗୋଟିଏ। ଯୋଉ ନୀତି ଆଦର୍ଶ ସେ ନିଜକୁ ଗଢି ଆମମାନଙ୍କୁ ମଣିଷ କରିଛନ୍ତି, ତାଙ୍କ ଚରିତ୍ରକୁ ଆମେ କେବେ ବି ସନ୍ଦେହ କରିପାରିବୁନି।
ବନ୍ଦ କର ବାଟ। ମୋ ଭାଇ କହୁଥିବା କଥାଟା ଯଦି ସତ ହେଇଥାଏ, ତାହେଲେ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ମାମା,
ନିଆଁ ଲଗେଇଦେବି ମୁଁ।
ରାଜେଶ୍ୱରୀ,
କୁଆଡ଼େ ଆସିଲ? ସାଙ୍ଗରେ ଆଣିଥିବା ସେ ସ୍ତ୍ରୀ ଲୋକଟା କିଏ? ତା ସହିତ ତମର ସମ୍ପର୍କ କଣ?
ଓ, ତମେ ୟା କଥା ପଚାରୁଛ?
ହଁ।
ଆରେ ଇଏ ହଉଛି ମୋ
ଓ ବାବା, ତାର ପରିଚୟ ଦେବା କିଛି ଆବଶ୍ୟକ ନାହିଁ।
ଥାଉ ଥାଉ।
ଆମେ ସମସ୍ତେ ଠିକ ଜାଣି ସାରିଲୁଣି ସେ କିଏ ଆଉ କୋଉ ପରିଚୟ ନେଇ ଟିକେ ଆସିଛି।
ବାବା, 40 ବର୍ଷ ଭିତରେ ଆପଣ ଅନେକ ଲୋକ ଅନେକ ଶିକ୍ଷା ଦେଇଛନ୍ତି, ଅନେକ କଥା ବୁଝେଇ କହିଛନ୍ତି। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହେଲେ ଯେ ନିଜେ ଚାହିଁ ଚାହିଁ ଅବାଟରେ ପାଦ ଖସେଇ ଦେଲେ, ନିଜ ଚରିତ୍ରକୁ ଅସାର କରିଦେଲେ।
ଭିଣୋଇ, ମାନିଲି ତୁମକୁ। ଆଉ ଏମିତି ଗୁଣଟା ପେଟ ଭିତରେ ଲୁଚେଇ ରଖିଥିଲ, ଆଜି ସେଇଟା ବାହାର କରିଦେଲ। ତମ ବାନାଟା ଇଏ 14 ଖଣ୍ଡି ପଞ୍ଚାୟତରେ ଖାଲି ଫର ଫର ହେଇ ଉଡୁଛି। ଆଉ ତମ ଗୁଣ ହେଇଲା ଖାଲି ମଲ୍ଲି ଫୁଲ ଭଳିଆ ବାସୁଛି। ଆରେ ପାଇଁ ଗୋଟେ ସଉତୁଣି ନେଇ ଆଇଲ, ଦାଣ୍ଡରେ ବସାଇଦେଲ, ତମକୁ ଧରମ ସାଇବ। ଆଉ ତୁ ପ୍ରଥମ ଭାଇ ଘଇତାକୁ ଖାଇ ରାଣ୍ଡ ହେଲୁ, ତାପରେ ମୋ ଭିଣେଇ ମୁଣ୍ଡକୁ ଖାଇଲୁ, କାଉ ତ ବୋଉକୁ ନବୁ।
ଦୋଷଟା ତାର ନୁହେଁ ଭାଇ, ଦୋଷଟା ଏଇ ଲୋକଟା। ଏ ବୟସରେ ଦେହର ଭୋକ ମେଣ୍ଟେଇବା ପାଇଁ ଯଦି ଏତେ ଇଚ୍ଛା ହେଲା, ତାହେଲେ ହୋଟେଲକୁ ଚାଲିଗଲନି, ଲଜକୁ ଚାଲିଗଲ, ତା ନହେଲେ ସବୁଠୁ ଭଲ ବେଶ୍ୟାପଡ଼ାକୁ ଚାଲିଗଲନି। ଏ ବୟସରେ ତମେ ମୋ ପାଇଁ ଶତ୍ରୁ ନେଇ ଆସିଲ, ପିଲାମାନଙ୍କ ପାଇଁ ସାବତ ମା ନେଇ ଆସିଲ ତମେ।
ରୁହ, କାଇଁ ହଉଛ?
କଣ ହାଉ ହାଉ ହଉଛ?
କଥାଟା ନ ବୁଝି ନ ବୁଝି ଏତେ ଟେନସନ କଣ ପାଇଁ?
କଣ ଟିକେ ବୁଝେଇଲ ଆମକୁ।
ଆରେ ସେ କିଏ, କାହିଁକି, କୋଉ ଉଦ୍ଦେଶ୍ୟରେ ଘରକୁ ଆସିଛି, କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ।
ୟା ତା କଥାରେ ପଡି ଏତେ ଟେନସନ କାଇଁ?
ୟା ତା କଥା କଣ?
ନାଇଁ, କୁହ କୁହ କୁହ।
ମୋ ଭାଇ କଥା ୟା ତା କଥା।
ଭାଇ ଗୁଣବନ୍ତ ଭାଇଟା।
ଭାଇ କି ଖରାପ?
କଣ ଆମକୁ ବୁଝା, ତାପରେ କହିବ କଣ।
ଆରେ ପ୍ରକୃତରେ ସିଏ ହଉଛି ମୋ
ରଖିତା। ହାତଟା ତଳକୁ ଖସା, ହାତଟା ତଳକୁ ଖସା, ଖସା କହୁଛି। ନୂଆ ସ୍ତ୍ରୀ ଆଗରେ ମୋ ଉପରେ ସ୍ୱାମୀ ପଡ଼ିଆ ଜାହିର କରୁଛ ନା ଅର୍ଦ୍ଧାଙ୍ଗୀ ଦେଖାଇ ଯାଉଛ? ଗୋଟେ କଥା ଭଲ ଭାବରେ କାନ ଖୋଲି ଶୁଣି ରଖ, ଯଦି ଏ ପରିବାର ମଙ୍ଗଳ ଚାହୁଁଥାଅ, ତାହେଲେ ଯେତେ ଜଲ୍ଦି ପାରୁଛ ସେ ବିଧବାଟାକୁ ଏ ଘରୁ ବାହାର କରିଦିଅ। ତା ନହେଲେ ସମସ୍ତଙ୍କୁ ଗୋଟା ଗୋଟା କରି ମାରିଦେଇ ଏ ଘରଟାକୁ ମଶାଣି ସଜାଇ ଦେବେ, ମଶାଣି। ହାଇ ଇଣ୍ଡିଆ।
ଏଇ ଘରକୁ ମୁଁ ଯୋଉ ପରିଚୟ ନେଇ ଆସିଥାଏ ନା କାହିଁକି, ଆପଣମାନେ ମତେ ଗୋଟେ ଅଲଗା ସମ୍ପର୍କରେ ବାନ୍ଧି ଦିଅନ୍ତୁନି। ବାଟ ଚାଲି ଚାଲି ଥକି ପଡ଼ିଥିବା ବାଟ ମୁଁ ଆପଣଙ୍କ ପାନ୍ଥଶାଳା ଦେଖି ଚାଲି ଆସିଲି। ଥକା ମେଣ୍ଟିଗଲେ ମୁଁ ପୁଣି ମୋ ବାଟରେ ଚାଲିଯିବି। ବାବୁଆଣୀ, ଯେତେ ଦିନ ଆପଣଙ୍କ ଘରେ ରହିବି, ମୁଁ ଆପଣଙ୍କ ଘରର ଚାକରାଣୀ ରହିବି। ଓ ବାବାଣୀ, ଅଇଁଠା ବାସନ ଧୋଇବେ, ଲୁଗାପଟା ଧୋଇବେ, ଆପଣଙ୍କର ସବୁ କାମ କରିଦେବି। ମତେ ଖାଲି ଏ ଘରେ ରଖନ୍ତୁ ବାବୁଆଣୀ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼।
ଏ ଶଳା ଶଳା ମଲା ପିଲାଟା ପୁଣି ବଞ୍ଚିଲା କେମିତି? ଏ ତ ସବୁ ଅକଳିଆ ହେଇଗଲାଣି ଏଥର। ମୁଁ ଏ ରାଜେଶ୍ୱରୀ, ଏ ରାଜେଶ୍ୱରୀ, ଇଲୋ, 20 ବର୍ଷ ତଳେ ରାନୀ ମାରି ଆମେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ନା, ଇଏ ବଞ୍ଚିଲା କେମିତି?
ମୁଁ ତ ସେଇ କଥା ଭାବୁଛି।
ହେଇଯାଉଛି।
ଆମ ସଉତୁଣୀର ଝିଅଟା ବଞ୍ଚିକିରି ପୁଣି ଆମରି ପାଖକୁ ଫେରିଲା କେମିତି, ମୁଁ କିଛି ବି ଜାଣିପାରୁନି। ତମେ ପରା ସେଦିନ ଜଙ୍ଗଲକୁ ନେଇଥିଲ ଫୋପାଡ଼ିବାକୁ, କୋଉଠି ଫୋପାଡ଼ିଲ? ତମ କଥା କଣ? ତମେ କଣ?
କୋଦାଳଟା ଛୋଟିଆ ଥିଲା, ଖୋଲିଗଲା।
ପାଟିକରନି ତମେ।
ଟଙ୍କା କୋଦାଳ।
ଆରେ ଭାଇ ଭଉଣୀ, କଣ ଫୁସୁର ଫାସୁର ହଉଛ?
ଏ ନାଇଁ, ସେ ଗୋଟେ ଅଲଗା ପ୍ରକାର କଥା।
ଦେଖ କାହାକୁ ମୁଁ ସାଙ୍ଗରେ ଆଣିଛି। ମୋ ଝିଅ ରାନୀ ଆସିଛି, ରାନୀ।
ବାବା, ବାବା, ରାନୀ କିଏ? ହଁ? କିଛି କହୁନୁ କାହିଁକି? ଏ ବାବା, ତୁ କଣ? ଏ ରାନୀ କିଏ? ତାକୁ ଦେଖି ତମେ ମାନେ ଏତେ ଆଶ୍ଚର୍ଯ୍ୟ ହେଇଯାଉଛ କାହିଁକି?
ମାମା, ଏ ରାନୀକୁ ଦେଖି ବାବା ଏତେ ଖୁସି ହଉଥିଲା ବେଳେ ତୁ ଏତେ ସିରିୟସ୍ ହଉଛୁ କାହିଁକି? ଏ ରାନୀ ନାଁ ସହିତ ତୋର କି ସମ୍ପର୍କ ଅଛି?
ବାବା, କହ।
ନାଇଁ, ସିଏ ଆମର
ଏ ବାବା, କଣ ଏ ରାନୀ କିଏ?
କିଛି କହିପାରିବିନି, କିଛି କହିପାରିବିନି, କିଛି କହିପାରିବିନି ବାବା। କେବଳ ଏତିକି କହିବି, ହଠାତ୍ ଦିନେ ସକାଳେ ଦେଖିଲା ବେଳକୁ ରାନୀଟା ଘରେ ନଥିଲା।
ଆଉ ସେଇ ଦିନଠୁ ଖୋଜି ଖୋଜି ଆଜି ମୁଁ ମୋ ରାନୀକି ପାଇଛି। ମୁଁ ତାକୁ ଆଜି ମୋ ଘରକୁ ଆଣିଛି, ମାନେ ଆଜିଠୁ ସେ ଏଇଠି ଏଇ ଘରେ ମୋ ଝିଅ ହେଇ ରହିବ।
ତାମାନେ ରାନୀ ଆମ ବଡ ଭଉଣୀ?
ମୁଁ ତାକୁ